ଜୟ ଜଗନ୍ନାଥ ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମୀନ ରାଶିର ଜାତକମାନଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଏହି ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ କି କିପରି ଯିବ ଆଜିର ମୀନ ରାଶିର ଜାତକଙ୍କ ପ୍ରେମ ଜୀବନ, କ୍ୟାରିୟର, ସ୍ୱାସ୍ଥ୍ୟ ଅବସ୍ଥା, ଆର୍ଥିକ ଅବସ୍ଥା। ଯଦି ଆପଣଙ୍କର ମୀନ ରାଶି ହୋଇଥାଏ, ତେବେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।
ପ୍ରଥମେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ମୀନ ମାସ ଫାଲ୍ଗୁନ ମାସର 25 ତାରିଖ, ଦିନ ସୋମବାର। ଇଂରାଜୀ ତାରିଖ ହେଉଛି 16 ମାର୍ଚ୍ଚ। ଆଜି ପବିତ୍ର ଶିବ ପ୍ରଦୋଷ ବ୍ରତ ପାଳନ କରାଯିବ। ଆଜି ସୂର୍ଯ୍ୟୋଦୟ ସକାଳ 5ଟା 55 ମିନିଟରେ ହେବ। ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 45 ମିନିଟରେ ହେବ। ଆଜିର ଅମୃତ ବେଳା ହେଉଛି ସକାଳ 7ଟା 27 ମିନିଟ ଠାରୁ 10ଟା 40 ମିନିଟ ପର୍ଯ୍ୟନ୍ତ। ତାପରେ ଦିନ 1ଟା 6 ମିନିଟ ଠାରୁ 3ଟା 32 ମିନିଟ ପର୍ଯ୍ୟନ୍ତ ମଧ୍ୟ ଶୁଭ ସମୟ ରହିଛି। ସେହିପରି ସନ୍ଧ୍ୟା 5ଟା 9 ମିନିଟ ଠାରୁ ରାତି 9ଟା 7 ମିନିଟ ପର୍ଯ୍ୟନ୍ତ ମଧ୍ୟ ଅମୃତ ସମୟ ମାନାଯାଉଛି। ତାପରେ ରାତି 9ଟା 54 ମିନିଟ ଠାରୁ 1ଟା 4 ମିନିଟ ପର୍ଯ୍ୟନ୍ତ ଓ ପୁଣି 2ଟା 39 ମିନିଟ ପର୍ଯ୍ୟନ୍ତ ମଧ୍ୟ ଶୁଭ ସମୟ ରହିଛି। ଆଜିର ମାହେନ୍ଦ୍ର ବେଳା ହେଉଛି ରାତି 7ଟା 32 ମିନିଟ ଠାରୁ 9ଟା 7 ମିନିଟ ପର୍ଯ୍ୟନ୍ତ। ବାର ବେଳା ହେଉଛି ଦିନ 2ଟା 55 ମିନିଟ ଠାରୁ 4ଟା 26 ମିନିଟ ପର୍ଯ୍ୟନ୍ତ। କାଳବେଳା ହେଉଛି ସକାଳ 7ଟା 20 ମିନିଟ ଠାରୁ 8ଟା 51 ମିନିଟ ପର୍ଯ୍ୟନ୍ତ। କାଳରାତ୍ରି ରହୁଛି ରାତି 10ଟା 24 ମିନିଟ ଠାରୁ 11ଟା 53 ମିନିଟ ପର୍ଯ୍ୟନ୍ତ। ଆଜିର ରାହୁକାଳ ସକାଳ 7ଟା 31 ମିନିଟ ଠାରୁ 8ଟା 52 ମିନିଟ ପର୍ଯ୍ୟନ୍ତ ରହିବ। ଏହି ସମୟରେ ନୂଆ କାମ ଆରମ୍ଭ କରିବାକୁ ଶୁଭ ମନାଯାଏ ନାହିଁ।
ପ୍ରିୟ ମୀନ ରାଶିର ଜାତକ ଓ ଜାତିକାମାନେ, ଆଜିର ଦିନରେ ଆପଣଙ୍କର ଧ୍ୟାନ ଅନ୍ୟମାନଙ୍କୁ ସହାୟତା କରିବ ଓ ଭଲ ମନର ଲୋକ ହେବା ଉପରେ ରହିପାରେ। ଆଜି ଆପଣ ଅନେକ ଲୋକଙ୍କ ସହ ପରିଚୟ ବଢ଼ାଇ ପାରନ୍ତି ଓ ନୂଆ ମିତ୍ରତା କରିପାରନ୍ତି। କେତେକ ସମୟରେ ଅନୌପଚାରିକ ଭାବରେ କିଛି ସହଯୋଗ ଓ ସମ୍ପର୍କ ମଧ୍ୟ ଗଢ଼ି ଉଠିପାରେ, ଯାହା ଆଗାମୀ ସମୟରେ ଆପଣଙ୍କ ପାଇଁ ଲାଭଦାୟକ ହୋଇପାରେ। ଏହି ସମୟରେ ଆପଣଙ୍କୁ ଏକ କଥା ମନେ ରଖିବା ଦରକାର, ଅନ୍ୟମାନଙ୍କ ପ୍ରତି ଈର୍ଷା କରିବା ଆପଣଙ୍କ ଆଗକୁ ବଢ଼ିବାର ପଥରେ ବାଧା ହୋଇପାରେ। ସେଥିପାଇଁ ଈର୍ଷାକୁ ମନରୁ ଦୂରେଇ ରଖିବା ଭଲ ହେବ। ଜୀବନରେ ଯେଉଁ ସମସ୍ୟା ଆସେ, ସେଗୁଡ଼ିକୁ ଭୟ କରିବା ଦରକାର ନାହିଁ। ଆପଣଙ୍କ ଜୀବନର କେତେକ ଜଟିଳ ସମସ୍ୟା ଅନ୍ୟମାନଙ୍କର ଭୁଲର କାରଣରୁ ହୋଇଯାଇପାରେ। ସେଥିପାଇଁ ନିଜକୁ ଦୋଷ ଦେବା ଉଚିତ ନୁହେଁ। ସତ୍ୟ କଥା ହେଉଛି, ଏହି ସମସ୍ୟା ଗୁଡ଼ିକ ମଧ୍ୟରୁ ଅନେକ ସମସ୍ୟା ବହୁତ ଛୋଟ ଅଟେ ଓ ସେଗୁଡ଼ିକୁ ଶୀଘ୍ର ସମାଧାନ କରାଯାଇପାରିବ। ମନକୁ ଶାନ୍ତ ରଖିବା ପାଇଁ ଆପଣ କିଛି ଆନନ୍ଦଦାୟକ କାମର ତାଲିକା ମଧ୍ୟ ତିଆରି କରିପାରନ୍ତି, ଯେମିତି ନିଜର ପସନ୍ଦର କାମ କରିବା, ଅଳ୍ପ ସମୟ ବିଶ୍ରାମ କରିବା କିମ୍ବା ମନକୁ ଖୁସି କରିଦେବା। ଯେକୌଣସି କାମ କରିବା ଆପଣଙ୍କ ମନଚାପ କମାଇପାରେ। ପ୍ରେମ ଜୀବନ ଦୃଷ୍ଟିରୁ ଆଜିର ଦିନ ସମ୍ପର୍କକୁ ଠିକ୍ କରିବା ପାଇଁ ଭଲ ସମୟ ହୋଇପାରେ। ଯେଉଁମାନେ ପୂର୍ବରୁ ଆପଣଙ୍କ ସହ ଖରାପ ବ୍ୟବହାର କରିଥିଲେ, ସେମାନେ ଆଜି ପୁଣି ଥରେ ଆପଣଙ୍କ ସହ ଯୋଗାଯୋଗ କରିପାରନ୍ତି। ଏହା ପୁରୁଣା ସମ୍ପର୍କକୁ ସୁଧୁରିବା ଭଲ ସୁଯୋଗ ହୋଇପାରେ। ଆଜିର ଦିନ କ୍ଷମା କରିବା, ଭୁଲିଯିବା ଓ ପୁଣି ଥରେ ମିଳିବା ହେବା ଭଳି ବିଶେଷ ଦିନ ହୋଇପାରେ। ଏହା ସହିତ ଆପଣ ମଧ୍ୟ କାହାକୁ ଯୋଗାଯୋଗ କରି ପୁରୁଣା ସମ୍ପର୍କକୁ ପୁଣି ଥରେ ଆରମ୍ଭ କରିବାର ଚେଷ୍ଟା କରିପାରନ୍ତି। କାର୍ଯ୍ୟ ଜୀବନ ଦୃଷ୍ଟିରୁ ଆଜି କେତେକ ନୂଆ ସୁଯୋଗ ଆସିପାରେ। ବିଶେଷ କରି ବିଦେଶରେ କାମ କରିବା ବା ଦୂର ଦେଶରେ ରହିବାର ସ୍ୱପ୍ନ ଆଜି ସତ୍ୟ ହେବାରେ ସମ୍ଭାବନା ରହିଛି। ଆପଣଙ୍କୁ କୌଣସି ବିଦେଶ କମ୍ପାନୀରୁ କାମର ସୁଯୋଗ ମିଳିପାରେ। ହେଲେ ଏହା ସହିତ କିଛି ଡକୁମେଣ୍ଟ ବା କାଗଜପତ୍ର ସମ୍ପର୍କିତ ଅସୁବିଧା ମଧ୍ୟ ଆସିପାରେ। କିନ୍ତୁ ଚିନ୍ତା କରିବାକୁ ପଡ଼ିବ ନାହିଁ, କାରଣ ଏହି ସମସ୍ୟାମାନେ ସହଜରେ ସମାଧାନ ହୋଇପାରେ। ଯଦି ଆପଣ ପ୍ରୟୋଜନୀୟ ସବୁ ବ୍ୟବସ୍ଥା ପୂର୍ବରୁ କରିଥାନ୍ତି, ତେବେ ସଠିକ୍ ସମୟରେ ଆବଶ୍ୟକ ସମ୍ପଦ ଓ ସହଯୋଗ ଆପଣଙ୍କ ପାଖକୁ ଆସିଯିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜି ସକାଳେ କେବେ କେବେ ହାଲୁକା ବେଦନା ଅନୁଭବ ହୋଇପାରେ। ମୁଣ୍ଡ ବେଦନା ବା ପିଠି ବେଦନା ହୋଇପାରେ, କିନ୍ତୁ ଏହି ବେଦନା ଅଧିକ ସମୟ ରହିବ ନାହିଁ ଓ ଦିନ ଗଡ଼ିବା ସହିତ ଧୀରେ ଧୀରେ କମିଯିବ। ଏହି କାରଣରୁ ଅଧିକ ଚିନ୍ତା କରିବା ଦରକାର ନାହିଁ। ସଠିକ୍ ଖାଦ୍ୟ ଖାଇବା, ନିୟମିତ ବ୍ୟାୟାମ କରିବା ଓ ପର୍ଯ୍ୟାପ୍ତ ବିଶ୍ରାମ ନେବା ଆପଣଙ୍କୁ ସୁସ୍ଥ ଓ ସକ୍ରିୟ ରଖିପାରିବ। ଆର୍ଥିକ ଦୃଷ୍ଟିରୁ ଆଜି କେତେକ ବାଧା ଓ ବ୍ୟବସାୟ ସମ୍ପର୍କିତ ଅସଫଳତା ଆସିପାରେ, କିନ୍ତୁ ସେଥିପାଇଁ ହତାଶ ହେବା ଉଚିତ ନୁହେଁ। ଆପଣ ଚେଷ୍ଟା ଜାରି ରଖିଲେ ଆଗାମୀ ସମୟରେ ଭଲ ଫଳ ପାଇପାରିବେ। ଆପଣଙ୍କର ନିବେଶ କରିବାର ଶୈଳୀ ଓ ଧନ ପରିଚାଳନା ଦେଖି ଆପଣଙ୍କ ନିକଟତମ ଲୋକମାନେ ମଧ୍ୟ ଆଗ୍ରହୀ ହୋଇପାରନ୍ତି। ଆଜି କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କ ପାଖରୁ ଆର୍ଥିକ ପରାମର୍ଶ ନେବାର ଯୋଜନା କରିପାରନ୍ତି, ଯାହା ଆପଣଙ୍କ ପାଇଁ ଭବିଷ୍ୟତରେ ଉପକାରୀ ହୋଇପାରେ। ଆଜିର ଭାଗ୍ୟଶାଳୀ ଅଙ୍କ ହେଉଛି 24। ଆଜିର ଭାଗ୍ୟଶାଳୀ ରଙ୍ଗ ହେଉଛି ବାଇଗଣୀ ରଙ୍ଗ। ଆଜିର ଦକ୍ଷିଣ ପଶ୍ଚିମ ଦିଗ ଆପଣଙ୍କ ପାଇଁ ଶୁଭ ଦିଗ ମାନାଯାଉଛି। ସମଗ୍ର ଭାବରେ ଦେଖିଲେ ଆଜିର ଦିନ ମୀନ ରାଶି ପାଇଁ ସମ୍ପର୍କ ସୁଧାରିବା, ନୂଆ ସୁଯୋଗ ଓ ମନକୁ ଶାନ୍ତ ରଖିବାର ଦିନ ହୋଇପାରେ। ଧୈର୍ଯ୍ୟ ଓ ସକାରାତ୍ମକ ଚିନ୍ତାଧାରା ସହ ଆଗକୁ ବଢ଼ିଲେ ଆପଣ ଭଲ ଫଳ ପାଇପାରିବେ।